ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଜାରି ରହିଛି। ପଞ୍ଚାୟତର ଗ୍ରାମାଞ୍ଚଳଗୁଡ଼ିକ ବିକଶିତ ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତମାନଙ୍କରେ ଜନପ୍ରତିନିଧି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସଚେତନତା କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିଥିବା ବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତରେ ଏହାର ବିପରୀତ ହୋଇଥିବା ନଜରକୁ ଆସିଛି। ଉକ୍ତ ପଞ୍ଚାୟତରେ ଗତ 6 ତାରିଖରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କିନ୍ତୁ ଉକ୍ତ ପଞ୍ଚାୟତର ଜନପ୍ରତିନିଧି ସରପଞ୍ଚ ରୋଜାଲିନ ସାହୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରୀୟ କାର୍ଯ୍ୟକ୍ରମ ହେଉ କିମ୍ବା ପଞ୍ଚାୟତ ସ୍ତରୀୟ ବୈଠକ ହେଉ, ସମସ୍ତ କାର୍ଯ୍ୟନିର୍ବାହୀ କରିଆସୁଥିବା ବେଳେ ଆଜି ସରକାରୀ ସ୍ତରୀୟ କାର୍ଯ୍ୟକ୍ରମରେ କିପରି ସରପଞ୍ଚକୁ ଅଣଦେଖା କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ଅନୁପସ୍ଥିତିରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ କିପରି ପରିଚାଳିତ ହୋଇଥିଲା, ତାହା ପଞ୍ଚାୟତବାସୀଙ୍କୁ ବ୍ୟଥିତ କରିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍ସବ ସେଠୀ କାହା ଇଙ୍ଗିତରେ ବିନା ସରପଞ୍ଚରେ କାର୍ଯ୍ୟକ୍ରମ କରିଥିଲେ କିମ୍ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନା କାହା ଚାପରେ ବଶବର୍ତ୍ତୀ ହୋଇ ସରପଞ୍ଚଙ୍କୁ ଅଣଦେଖା କରାଯାଇଛି, ତାହା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ସମାଜସେବୀ ରମେଶ ଚନ୍ଦ୍ର ମିଶ୍ର, କେରଜଳି ସରପଞ୍ଚ ରାଜକିଶୋର ସାହୁ, ସିଡିପିଓ କବିତା ଦାସ, ବିପିସି ଅନ୍ନପୂର୍ଣ୍ଣା ସାହୁଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି ଏବଂ କେତେକ କର୍ମଚାରୀ ଉପସ୍ଥିତିରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନା ପ୍ରଣୟନ ଉପରେ ସବିଶେଷ ବିବରଣୀ ପଞ୍ଚାୟତବାସୀଙ୍କ ଦୃଷ୍ଟି ଆକର୍ଷଣ କରି ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଶିବିର ସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ଅନୁପସ୍ଥିତି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।